ପରିବର୍ତ୍ତନ ହେଲେ ହେବନି, ପରିବର୍ତ୍ତନ କରିଦେବେ, ପରିବର୍ତ୍ତନ କରିଦେବେ।
ଏଠି ଯଦି ବ୍ୟାଙ୍କ ହବ, ବ୍ୟାଙ୍କ କାର ପାଇଁ? ବାୟା ଲୋକ।
ଗରିବ ଦଳିତ ବର୍ଗର ଲୋକଙ୍କ କୁଡ଼ିଆ ଘର ଉପରେ ଜେସିବି ଲଗାଇଲେ କିଛି ସ୍ୱାର୍ଥପର ବ୍ୟକ୍ତି। ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ସଦର ମହକୁମାଠାରେ ଥିବା ଦଳିତ ବର୍ଗର ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କ ସମୟଠାରୁ ଉକ୍ତ ବସ୍ତିରେ ବସବାସ କରିଆସୁଛନ୍ତି। କିନ୍ତୁ ଦଳିତ ବର୍ଗର ଲୋକମାନେ ଯେଉଁ ଘରେ ନିଜ ନିଜର ପୁଅ, ଝିଅ ଏବଂ ନାତି ନାତୁଣୀ ନେଇ ଚଳି ଆସୁଛନ୍ତି, ଉକ୍ତ ଘର ମାତ୍ର 7ରୁ 8 ହାତ ହୋଇଥିବାରୁ ଏହି ତିନି ପିଢ଼ି ଦଳିତ ବର୍ଗର ଲୋକମାନେ ଚଳିବା କଷ୍ଟକର ହୋଇଥିବାରୁ ଗତ 2 ବର୍ଷ ତଳେ ଦଳିତ ସାହିକୁ ଲାଗି ଏକ ସରକାରୀ ଜମିରେ ନିଜ ନିଜର ପିଲା ଛୁଆଙ୍କୁ ନେଇ ଉକ୍ତ ସ୍ଥାନରେ ପ୍ରାୟ 40ରୁ 50 ପରିବାର ଲୋକେ ଖଣ୍ଡିଏ ଖଣ୍ଡିଏ କାଠ ଏବଂ ବାଉଁଶ ବାଡ଼ରେ କାନ୍ଥ କରି ମୁଣ୍ଡ ଗୁଞ୍ଜିଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଗୁରୁବାର ଦିନ ଉକ୍ତ ଦଳିତ ବର୍ଗର ଲୋକଙ୍କ କୁଡ଼ିଆ ଘର ଉପରେ ଜେସିବି ଲଗାଇ ଉକ୍ତ ସ୍ଥାନରେ ସରକାରୀ ଘର ନିର୍ମାଣ ପାଇଁ ଉକ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ଯୋଜନା କରିଥିବାରୁ ଦଳିତ ମହିଳା, ପିଲା ଛୁଆ ଏକତ୍ରିତ ହୋଇ ଜେସିବି ଅଟକାଇ ଦେଇଥିଲେ। ଏହାପରେ ବନ୍ଧୁଗାଁ ପୁଲିସ ହସ୍ତକ୍ଷେପ କରି ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଆଜି ଘଟଣାସ୍ଥଳକୁ ଲକ୍ଷ୍ମୀପୁର ଯୁବ ଓପିଏସ୍ ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାରୁ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଛନ୍ତି। ତେବେ ଗରିବ ଦଳିତ ବର୍ଗର ଲୋକେ ବସବାସ କରୁଥିବା ସ୍ଥାନରେ କିଏ ଏବଂ କ'ଣ ପାଇଁ ଏଭଳି ଲୋକଙ୍କ କୁଡ଼ିଆ ଘର ଭାଙ୍ଗି ସେଠାରେ ସରକାରଙ୍କ ଘରଗୁଡ଼ିକ ନିର୍ମାଣ କରିବାକୁ ଚାହୁଁଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାହା ତଦନ୍ତ ହେବା ଆବଶ୍ୟକ ଅଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଲକ୍ଷ୍ମୀପୁର ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏସ୍ଏନ୍ଏସ୍ ଓଡ଼ିଆ।
ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ବି ହେବ ନାହିଁ, ପଟ୍ଟା ବି ହେବ ନାହିଁ, ନିଜେ ତହସିଲଦାର।
ଯଦି ଆହୁରି ଅନ୍ୟ କୁଆଡ଼େ ଜାଗା ଦେଖନ୍ତୁ, ଦେଖନ୍ତୁ ସାର୍, ଆମେ ସେଠି ଯାଇକି ଗୋଟେ ପଞ୍ଚାୟତ ହବ।
ବିରୋଧ କଲେ ହେବ ନାହିଁ।
ନାଇଁ ସାର୍, ବିରୋଧ କାହିଁ କରିବୁ ସାର୍?
ନାଇଁ, ଶୁଣନ୍ତୁ, ଏଇଟା ଏଇ ଜିନିଷ ପୁରା ଭଲ ନୁହଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣମାନେ କୌଣସି ହିସାବରେ ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କୁ ଡରେଇବାକୁ, ଧମକେଇବାକୁ କିମ୍ବା ବିରୋଧ କରିବାକୁ ଆସିଛି।
କାହିଁକି ସାର୍, ଆପଣ ଆମକୁ ସାହାଯ୍ୟ କରିବେ ନା?
ବିଲକୁଲ ଭାବନ୍ତୁ ନାହିଁ। ଯଦି ଦରକାର ପଡ଼ିଲେ ଆପଣମାନଙ୍କ ପାଇଁ ମୁଁ ଯାଇକି ଠିଆ ହେଇକି କହିବି, ବୁଝିହେଲା କି ନାହିଁ? କିନ୍ତୁ କଥାକୁ ବୁଝିବାର ଅଛି, ବୁଝିହେଲା କି ନାହିଁ?
ସର୍ଚ୍ଚ କରନ୍ତୁ ସାର୍, ଗୋଟେ ଗୋଟେ ଘରେ ତିନି ଚାରି ଫ୍ୟାମିଲି ରହୁଛନ୍ତି, ହେଲା। ଗୋଟେ ଗୋଟେ ଘରେ ତିନିଟା ଫ୍ୟାମିଲି, ଚାରିଟା ଫ୍ୟାମିଲି ରହୁଛନ୍ତି।
ଏଇଟା ତ ଖାଲି ଥିଲା, ଏବେ ଫେର ଯେତେବେଳେ ଏଇଟା ଷ୍ଟାର୍ଟ ହେବାକୁ ଯେତେବେଳେ ଯାଉଛି।
ଏବେ ଆମର ସାମ୍ନାରେ ଅଛି ବୋଲେ ଆମର ଆଶା ଥିବ ସାର୍। ଆମେ ଏ ଜାଗାରେ ଗଭର୍ଣ୍ଣମେଣ୍ଟର ପାଇଁ ଆମେ ୟାକୁ
ନାଇଁ, ଗଭର୍ଣ୍ଣମେଣ୍ଟର ବି ଆଶା ଥିବ ନା ଭାଇ?
ଗଭର୍ଣ୍ଣମେଣ୍ଟର ଆଶା ଥିବ ଯେ ଲୋକମାନଙ୍କ ପାଇଁ ସେ ଚିନ୍ତା କରିବ ନା ସାର୍? ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ ଚିନ୍ତା କରିବ ନା?
ତୁଇ କାହିଁକି ଯା ଯା ଯା।
ଏତେ ଜାଗା ଛାଡ଼ିକି ଅଲଗା ଜାଗାରେ କୋଉଠି
ଅଲଗା ଜାଗା ନାହିଁ ସାର୍, ଗଭର୍ଣ୍ଣମେଣ୍ଟ ଖୋଜି ପାଉଛି। ଏବେ କ୍ଷମା କରନ୍ତୁ, କିଛି ଖରାପ ଭାବେ ନାହିଁ। ଏଇଟା ଜନ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତା କରାହେଇଛି, ହେଲା। ଆମେ ଲୋକର ପାଇଁ ଆଜ୍ଞା ରାତି ଦିନ ବି ପରିଶ୍ରମ କରିଛୁ, ଲୋକର ପାଇଁ ରାତି ଦିନ ପରିଶ୍ରମ କରୁଛୁ, ଲୋକ ସହିତ ଭଲ ହେବାର।